ହେ ଭାଇ।
ଏଟାକୁ ଇଏ କରାଯିବ। ଦେ ପଇସା, କ'ଣ ୟୁଟ୍ୟୁବରେ ଆସିଛି ମତେ।
ମା।
ସେମାନେ ଖାଇବେ ଆଉ।
କଣ ହେଇଛି, କଣ ହେଇଛି?
ଜାକୁଲୁ ସେ ବଡ଼ ଫ୍ୟାନ୍, ସେ ଦେଖିକି କହିଲେ।
ମାନେ ଆମେ ମାର୍କେଟକୁ ଆସିବ, ଜାକୁଲୁର ପରିଚୟ।
Hey everyone, welcome back to my YouTube channel. ତ ଆଜି ସକାଳୁ ସକାଳୁ ଶୋଇକି ଉଠିକି ମୁଁ ପଳାଇ ଆସିଲି ବାହାରକୁ ଟିକେ ଫ୍ରେଶ୍ ଏୟାର ନେବାକୁ। ଆଉ ରାତିରେ ଦେଖନ୍ତୁ, ମୁଁ ହେୟାରକୁ କର୍ଲ କରିକି ଶୋଇଥିଲି, ସକାଳ ଯାଏଁ ସେ ସେମିତି ଅଛି, ବିଲକୁଲ ଖୋଲିନି। ପଛପଟେ ଦେଖନ୍ତୁ, ମମି ଲଗେଇଥିଲା ଯେଉଁ ମନ୍ଦାର ଗଛ, କେତେ କୁନି ଗଛରେ କେମିତି ମନ୍ଦାର ଫୁଲ ଫୁଟିଛି। ତ ଠିକ୍ ଅଛି, ମୁଁ ଚାଲିଲି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି।
ସୋ ମୁଁ ବି ପୁରା ରେଡ଼ି ହେଇଯାଇଛି। ଆଉ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସେସବୁ ତ ପୁରା ସରପ୍ରାଇଜ୍, ଯେଉଁଟାକି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଏସବୁ ଯାହା ବି ମୁଁ କରୁଛି, ଏଇଟା କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ଆପଣମାନଙ୍କର 100K ପାଇଁ। ତ 100K celebration ମୁଁ ଆଜି କ'ଣ କରୁଛି, ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। କ'ଣ କଲୁ ତୁ? ଏ ହେ ହେଇ, କରୁଛୁ କ'ଣ?
ଏଟା ଡିଜାଇନ କରୁଛି।
ତୁ ତ ଡିଜାଇନର ଗୋଟେ। ଆଉ ସେ ଜୋତାଟାକୁ କେତେ ସୁନ୍ଦର ଥିଲା, ତାକୁ କାଟିଦେଲା।
ଏଇଟା ଜୁତିର ମତେ ଏଇ ଜିନିଷଟା ମିଳୁନଥିଲା ହେଲା। ତ ମୁଁ ଏଇଟା ଟିକେ ଏଇ ଯୋଉ ରାଜା ମହାରାଜା ମାନେ ପିନ୍ଧନ୍ତି, ସେମିତି ଟାଇପର ଦେଖାଯାଉଥିଲା, ତ ମୁଁ ତାକୁ ସିମ୍ପଲ ବନେଇଲି। ଇଏ କ'ଣ, ମୁଁ କଣ ବାହା ହେବାକୁ ଯାଉଛି?
ତୁ କାହିଁ ମଗେଇଥିଲୁ କି ସେଭଳିଆ? ନା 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 ନା, ଏ ହେ ଭାଇ।
ଏଟାକୁ ଇଏ କରାଯିବ।
ତତେ ତ ମୁଁ କହିଥିଲି ସେ ଆରଟା ମଗା ବୋଲି।
ଏଇ ଜାଗା ଏମିତି ବ୍ଲାକ୍ କରାଯିବ, ଇଏ ବହୁତ ଚେଞ୍ଜ ହବ ସବୁ।
ତତେ ତ ମୁଁ କହିଥିଲି ସେ ଆରଟା ମଗା ବୋଲି, ତୁ ଏଇଟା କାହିଁ ମଗଉଥିଲୁ ତାହେଲେ? ଦେଲା, କାଟିଦେଲା। ଏ ମୋର 100K subscriber ହେଇଛି, କ'ଣ କହିବୁ ବେ?
ଆରେ, 100K subscriber ତୋର ହେଇଗଲା, ସେଥିପାଇଁ କ'ଣ ଆଉ କହିବି? ଦେ ପଇସା, କ'ଣ ୟୁଟ୍ୟୁବରେ ଆସିଛି ମତେ।
ମା।
ମୋ ପାଇଁ ତୋର ତ 80K subscriber ମୋ ପାଇଁ ଆସିଛି। କହିବି କ'ଣ? ପଇସା ତୁ ମତେ ଦବୁ।
ଜମା ତୁ ଭାଇ, ତୁ କଂଗ୍ରାଚୁଲେସନ କହିବା ଜାଗାରେ
କଙ୍ଗାରୁ ଫଙ୍ଗାରୁ ନାହିଁ, ପଇସା ଦେ।
ମା।
ହେଲା କଙ୍ଗାରୁ ଲେସନ।
ଭୁଲ ହେଇଗଲା ତତେ କହିକି।
ପଇସା ଦେ, ପଇସା।
ତୁ ଜୋତା କାଟ, ଜୋତା କାଟ, ଜୋତା କାଟ, ସେ କାମ କର, ବେଶୀ କଥା କହନି। କହିଲା ପଇସା ଦେ।
ଦେ, ମୋ ପାଇଁ ସବସ୍କ୍ରାଇବର ଏତେ ପାଇଛୁ।
ଜାକଲୁ ପାଇଁ ତୁ ଜାଣିଛୁ କ'ଣ କହିଲୁ? ଜାକଲୁର ଫ୍ୟାନ୍ ଦେଖିବୁ ତୁ ବାୟା ହେଇଯିବୁ ଭାଇ। ଅଧାରୁ ଅଧା ଫ୍ୟାନ୍ କହୁଛନ୍ତି ମୁଁ ଜାକଲୁ ପାଇଁ ମାନେ ଆମେ ଆପଣଙ୍କ ଭିଡ଼ିଓ ଦେଖୁଛୁ, ନହେଲେ ଆମେ ଆପଣଙ୍କ ଭିଡ଼ିଓ ଦେଖନ୍ତୁନି।
ଆରେ ବାପରେ।
ତ ଆଜି ସକାଳୁ ସକାଳୁ ଭାଇ ଆସିକି ଘରେ ସରପ୍ରାଇଜ। ଏ ଭାଇ, ଆଉ କଣ ନା ଭାଇ, ଜମା କର ନା ଆଉ। ଏତେ ବଢ଼ିଆ ଜୋତାଟାକୁ, ଇଏ ହେଉଛି ଡିଜାଇନର, ଜୋତା ଡିଜାଇନର। ଜୋତାକୁ କିଣିକି ତାକୁ କାଟିକି ତାକୁ ଏମିତି ସେ କରିବ। ଭାଇ, ଦେଖ ତ ଏଇଟା କିଏ, ଏଇଟା କିଏ, ଏଇଟା କି, ଏଇଟା କିଏ, ଏଇଟା କି? ହଁ, ଭଲ ଦେଖାଯାଉଛି, କିନ୍ତୁ କାଟିଦେଲୁ ତାପରେ ଟାଇଟ୍ ହଉଛି। କାଟି ସାରିଲା ପରେ ଆରେ ଟାଇଟ୍ ହଉଛି କ'ଣ?
ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହୁଛି କାଟନା ଜୋତାଟା, କାଟନା ଜୋତାଟା, କାଟନା, ଶୁଣୁନଥିଲା। ଏବେ ସେ ଜୋତା ଟାଇଟ୍ ହେଉଛି, ନା ସେ ଏକ୍ସଚେଞ୍ଜ କରିପାରିବ ନା ତାକୁ ପିନ୍ଧିପାରିବ। ଇଏ ହେଉଛି ମୋର ବୁଦ୍ଧିମାନ ଭାଇ।
ତ ଆମେ ବାହାରିକି ଆସିଲୁ, ମମି, ମୁଁ ଆଉ ଇଏ ମୋର ଜଣେ ସାନ ଭଉଣୀ କହିପାରିବି, ବେଷ୍ଟ ଫ୍ରେଣ୍ଡ କହିପାରିବି, ଭଲ ସାଙ୍ଗ ଆଣ୍ଡ ଆମ ଘର ଅନରଙ୍କ ଝିଅ। ତ ଇଏ ମୋ ସହିତ ବହୁତ କ୍ଲୋଜ୍, ତ ତାକୁ ବି ମୁଁ ନେଇ ଆସିଲି, କାହିଁକିନା ସିଏ ସଣ୍ଡେ ଥିଲା ତ ଫ୍ରି ଥିଲା। ଆଉ ବାବା ମମି ଯାଇଛନ୍ତି ବିରିୟାନୀ ଆଣିବାକୁ, ସେମାନେ ବିରିୟାନୀ ନେଇକି ଆସିଲେ ଆମେ ଏଠୁ ବାହାରିବୁ।
ତ ଏଠି ରସୁଲଗଡ଼ ପାଖରେ ଗୋଟେ ଫୁଡ଼୍ ଜୁସ୍ ଜଙ୍କସନ୍ କରିକି ରେଷ୍ଟୁରାଣ୍ଟ ଅଛି, ସେ ବହୁତ ଭଲ ବିରିୟାନୀ ଦିଅନ୍ତି। ତ ତାଙ୍କ ପାଖରୁ ଆମର ବିରିୟାନୀର ବହୁତ ସାରା ଅର୍ଡ଼ର ଥିଲା, ସେଠୁ ଆମେ ବିରିୟାନୀ ନେଲୁ। ଦେନ୍ ତାପରେ ମିଆମରେ ଆସିକି ସେଠୁ ଆମେ କେକ୍ ନେଲୁ। କେକ୍ ନେଇକି ଆମେ କୁଆଡ଼େ ଯାଉଛୁ, ସେଇଟା ଆପଣ ଭିଡ଼ିଓରେ ଦେଖନ୍ତୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠିକି ଆଜି ମୁଁ ମୋର 100K celebration କରିବି, ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ। କଏଦୀମାନଙ୍କ ପିଲାମାନଙ୍କ ନିମନ୍ତେ ଏଇଟା ହେଉଛି ଛାତ୍ରାବାସ, ଯେଉଁଠିକି ସେମାନେ ସବୁ କୁନି କୁନି ପିଲାମାନେ ରହୁଛନ୍ତି। ତ ଆଜି ମୁଁ ସେମାନଙ୍କ ସହିତ ମୋର 100K celebration କରିବି।
ଏଇସବୁ ଏଇଥିରେ ଅଛି ନା ସବୁ ଖାଇବା? ଏଇଟାରେ ସବୁ ଖାଇବା ଅଛି। ଏଇଟା ଗୋଟେ ଅଛି, ସେଇଟା ଗୋଟେ ଅଛି।
ଏଇଟା ଗୋଟେ।
ଚାଲ। ଫିଫ୍ଥ।
ତୁମ ନାଁ କ'ଣ ତମ?
ଏଇଠି ତାଙ୍କର ପୂଜା ହୁଏ ମେ ବି। ସାଇବାବା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଜଗନ୍ନାଥ ବି ଅଛନ୍ତି। ତୁ ଇମୋସନାଲ କାହିଁ ହଉଛୁ? ତୋତେ ଏଥିପାଇଁ ମୁଁ ଏ ଜାଗାକୁ ଆଣେ ନା। ଏଇ କାଲି ଯେତେବେଳେ ଆମେ ଆସିଥିଲୁ ଏଠି ବୁଝିବାକୁ, ଏଇ କାଲି ଯେତେବେଳେ ଆମେ ଆସିଥିଲୁ ଏଠି ବୁଝିବାକୁ କି ମାନେ କେମିତି କ'ଣ ଆଙ୍କର ଖାଇବା ଦିଆଯାଏ, ଇଏ ସବୁଠୁ ତା ଭିତରେ ଆବାଜଟା ବେଶୀ ଶୁଭୁଥିଲା। ଏ ଗଜପତି, ଏ ବାବା। ଆଚ୍ଛା, ଘର ଗଜପତି। ଆଚ୍ଛା, ଘର ଗଜପତି ନା ମାନସ। ଦାନ୍ତ କି ନେଇଗଲା? ଏ ହେ, ମୂଷା ନେଇଯାଇଛି ନା ଦାନ୍ତ?
ମାନସ, ମଝିକୁ ଆ।
ମଝିକୁ, ମଝିକୁ। ମାନେ ଏମାନଙ୍କର ଟ୍ୟାଲେଣ୍ଟ ଦେଖି ସତରେ ମୁଁ ସ୍ପିଚଲେସ୍। ଏତେ ଟ୍ୟାଲେଣ୍ଟେଡ଼ ସମସ୍ତେ, କେତେ ବଢ଼ିଆ ଡ୍ୟାନ୍ସ କରୁଥିଲେ, ମଜାମସ୍ତି କରୁଥିଲେ, ପାଠରେ ସାଠରେ ସବୁଥିରେ ମାନେ ବହୁତ ବେଷ୍ଟ। ତ ମୋତେ ବହୁତ ଭଲ ଲାଗିଲା ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। କ୍ୟାଣ୍ଡେଲଟା କୋଉଠି ସାଇଡ଼୍ରେ?
ହାପି ବାର୍ଥଡେ କହିବନି?
ନାଇଁ, ହାପି ବାର୍ଥଡେ ନୁହଁ। ଖାଇଲିନି ମୁଁ। ହଁ, ତମେ ଆସ। ନେ, ଆ। ବଡ଼ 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 ବଡ଼, ତା ପାଟି ତ ଦେଖୁନୁ। ବଡ଼, ଆଉ ଟିକେ ବଡ଼, ଆଉ ଟିକେ ବଡ଼। ନେ, ଧରିକି ଖାଅ। ସେ କାହିଁ ବୋକା ହେଇଯାଇଛି ପୁରା। ନିଅ, ଖାଅ।
ଖାନା, ଖାଇଦିଅ, ଖାଇଦିଅ, ଖାଇଦିଅ।
Welcome. ହଁ, ସେ ଆକ୍ଚୁଆଲି ମୋର favourite. Thank you. Thank you. Welcome. ଆଉ କିଏ ରହିଲେ?
ଏଇ ସବୁ କୁନି କୁନି ପିଲା ଭାଇର ଫ୍ୟାନ୍। ଏମାନେ ଯେତେବେଳେ ଫ୍ରି ଟାଇମ୍ ପାଆନ୍ତି, ତାଙ୍କ ପାଠପଢ଼ା ସରିଲା ପରେ, ତାଙ୍କର ହଲ୍ରେ ଗୋଟେ ଟିଭି ଲାଗିଛି, ସେଇଠି ସେମାନେ ଆସିକି ସିରିଏଲ୍ ଦେଖନ୍ତି, ମୋବାଇଲରେ ବି ସିରିଏଲ୍ ଦେଖନ୍ତି। ତ ଏମାନେ ଭାଇ ସିରିଏଲ୍ର ବହୁତ ବଡ଼ ଫ୍ୟାନ୍, ମୋ ସିରିଏଲ୍ ବି ଦେଖିଛନ୍ତି। ତ ମୋତେ ବହୁତ ହି ଭଲ ଲାଗିଲା। ତ ସେମାନେ ଏବେ କହିଲେ, "ଦିଦି, ପ୍ଲିଜ୍ ଭାଇଙ୍କୁ ଟିକେ ଭିଡ଼ିଓ କଲ୍ କର, ଆମେ ତାଙ୍କୁ ଦେଖିବା।" ତ ଭାଇ ଆକ୍ଚୁଆଲି ଯେତେବେଳେ ସାରୁଅ ଯାଉଥିଲା ଯେଉଁ ତରଙ୍ଗ ପରିବାର ମହାମୁକାବିଲା ପାଇଁ, ମୁଁ କହିଲି, "ଭାଇ, ତୁ ଗାଡ଼ି ଛିଡ଼ା କରି ଟିକେ କଥା ହେଇଯାଏ, କାହିଁକିନା କୁନି କୁନି ପିଲା ସବୁ ତୋର ଫ୍ୟାନ୍।" ତ ଭାଇ ଏଇଠି ଭିଡ଼ିଓ କଲ୍ରେ ସେମାନଙ୍କ ସହିତ କଥା ହେଉଥିଲା।
ସେମାନେ କେହି ଜାଣିନଥିଲେ କି ମୁଁ ତୋ ଭଉଣୀ ବୋଲି। ଏବେ ଜାଣିକି ପୁରା ମାନେ ସେମାନେ ପୁରା ଆଖି ଛଳ ଛଳ ସେମାନଙ୍କର କି ରାମ ଭାଇଙ୍କ ଭଉଣୀ ଆପଣ। ତୁ ନେକ୍ସଟ ଟାଇମ୍ ଆସିଲେ ତୁ ନେଇକି ଆସିବି, ସେମାନେ ପୁରା ଅନେଇକି ବସିଛନ୍ତି ହେଲା।
ଦେଖିପାରୁନି।
ହଉ, ବାଏ ବାଏ, ତୁ ଯା।
ଗାଡ଼ି ଚଲେଇକି ଯିବୁ।
ଗାଡ଼ି ଚଲାଉଛି ସେ ଆକ୍ଚୁଆଲି। Bye bye. ଆଚ୍ଛା, ଏଇଠି ତାଙ୍କର ସବୁ ଟ୍ରେ ରହିଛି, ସବୁ ଯିଏ ଯିଏ ଧରିଲେ ସବୁ ଧୋଇବାକୁ ଗଲେ। ଏଇଟା ତାଙ୍କ ଡାଇନିଂ। ଏଇଟା ତାଙ୍କ କିଚେନ୍, ବଢ଼ିଆ ହେଇଛି।
ସମସ୍ତଙ୍କର ଗୋଟାଏ ଗୋଟେ ବିରିୟାନୀ ଆସିଥିଲା, କିନ୍ତୁ ଯେହେତୁ ସେମାନେ ବହୁତ ଛୋଟ ପିଲା ବି ତା ଭିତରେ ଅଛନ୍ତି, ତ ସେମାନେ ପୁରା ଫୁଲ୍ ବିରିୟାନୀ ଖାଇପାରିବେନି। ତ ଆମେ ଏଇଠି ଗୋଟେ ଜାଗାରେ ବାହାର କରିଦେଇଥିଲୁ। ତ ସମସ୍ତଙ୍କୁ ଅଳ୍ପ ଅଳ୍ପ ଦେଉଥିଲୁ, ଯଦି ସେମାନଙ୍କର ବଳିବ ବି ସେମାନେ ରାତିରେ ଖାଇପାରିବେ, ବଟ୍ ନଷ୍ଟ ନ କରନ୍ତୁ, ସେଥିପାଇଁ ଆମେ ସବୁ ଯାକ ମିଶେଇ ଦେଉଥିଲୁ ଏଇଠି।
ସେତିକି ସେତିକି ଦେଇଥାଉ, ସେମାନେ ଖାଇବେ ଆଉ।
ମାଲୋ, ସେ କେତେ କମ କମ ଖାଉଛନ୍ତି।
ସବୁ ନନଭେଜ ତ।
ଦି ପିସ୍ ଦେବି ନା ଗୋଟେ ପିସ୍? ଇଏ ହାତରେ ଖାଇଲେ ତାକୁ ଖୋଇବାକୁ ପଡ଼େ।
ଯେହେତୁ ଆଜି ସଣ୍ଡେ ଥିଲା, ତ ତାଙ୍କର ଏଠି ଅଧା ପିଲା ଥିଲେ, ଆହୁରି ବହୁତ ଜଣ ବାକି ଅଛନ୍ତି, କିନ୍ତୁ ସେମାନେ ବାହାରକୁ ଯାଇଥିଲେ ଆଉ ସେମାନେ ଆସିନଥିଲେ। ତ ସେମାନେ ଆସିଲେ ଖାଇବେ।
ହଁ, ମମି ଖୋଇ ଦଉଛନ୍ତି, ତମେ ଯାଅ ଖାଇବ, ଯାଅ। ମମି ଖୋଇ ଦିଅନ୍ତୁ ସେ, ତମେ ଯାଅ ଖାଇବ। ଛାଡ଼ି ଦିଅ, ଆଣ୍ଟି ଖୋଇଦେବେ, ଆଣ୍ଟି ଖୋଇଦେବେ। ସେ ଖାଇପାରୁନି ମମି। ହଁ, କଣ କହୁଛି? ନିଜେ ଖାଇବ। ସବୁଠୁ କୁନି ପିଲା ସେମାନଙ୍କ ଭିତରୁ ଇଏ।
ଇଏ କଡ଼ା କରିଦିଏ, ତୁ ଶିଖି ଖାଉ।
ଖାଉ ଖାଉ, ସେ ନିଜେ ଖାଉ।
ଆଉ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି। ମୋତେ ଇଚ୍ଛା ହେଉଛି ସବୁଦିନ ଏମିତି ଆସି ସେମାନଙ୍କୁ ଖାଇବାକୁ ଦେବି।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। Most welcome.
ତ ପିଲାମାନେ ବି ଖାଇସାରିଲେ ଆଉ ଆମେ ଏଇଠି ଟିକେ ବସିକି କଥା ହେଉଥିଲୁ, ଗପସପ ହେଉଥିଲୁ। ତାଙ୍କର ଯିଏ ଏଠିକାର ବୁଝାବୁଝି କରନ୍ତି, ସିଏ ଏଇଠି ବସିଥିଲେ। ତାଙ୍କ ସହିତ ଆମେ ଟିକେ ଡିସ୍କସନ୍ କରୁଥିଲୁ, କେମିତି କ'ଣ ପିଲାମାନେ ସବୁ ଏଠି କରନ୍ତି, କେମିତି ପାଠ ପଢ଼ନ୍ତି। ତ ସେଇ ବିଷୟରେ ଆମେ ଗପସପ ହେଇକି ଦେନ୍ ବାହାରିଲୁ ଘରକୁ, କାହିଁକିନା ଆମକୁ ବି ଲେଟ୍ ହେଇଯାଉଥିଲା। ଆମେ ଘରେ ଗଲେ ପୁଣି ଜେଜେ ଜେଜେମା ଅଛନ୍ତି, ଜାକ୍ଲୁ ବି ଅଛି, ତ ସେମାନଙ୍କ କଥା ବି ବୁଝିବାକୁ ପଡ଼ିବ।
ଶ୍ରଦ୍ଧା, ବାଏ ବାଏ, ମୁଁ ଚାଲିଲି। ହେ ଶ୍ରଦ୍ଧା, ସେ ଜମା ଅନଉ ନାହିଁ। ଶ୍ରଦ୍ଧା, ଏପଟେ ଏପଟେ। ହ୍ୟାଲୋ, ନେକ୍ସଟ ଟାଇମ୍ ଆସିଲେ ଚକୋଲେଟ୍ ନେଇକି ଆସିବି। ଶ୍ରଦ୍ଧା ଜମା ହିଁ ଅନଉନି, ସେ ଲାଜରେ ସେ ପାଣିଟାକୁ ମୁହଁରେ ଦେଇକି ରଖିଛି। ହଉ, କେତେ ଲାଜ। Bye bye. ଆଚ୍ଛା, ନିଜେ ଖାଇସାରିଲେ, ନିଜେ ବାସନ ନିଜେ ମାଜିଲେ, ବଢ଼ିଆ। ଏତିକି ଛୁଆମାନେ ପ୍ରାଇଜ୍ ପାଇଛନ୍ତି ନା? ଛୁଆମାନେ ସବୁ ପ୍ରାଇଜ୍ ପାଇଛନ୍ତି ସବୁ। ବାହାରିବୁ ଆମେ, କାହିଁକିନା ଘରେ ଗଲେ ଜେଜେ ଜେଜେମା ଖାଇନାହାନ୍ତି, ସେମାନଙ୍କୁ ପୁଣି ଖାଇବା ଦେବାକୁ ପଡ଼ିବ। ଆମେମାନେ ବି କେହି ଖାଇନୁ, ଘରେ ଗଲେ ଖାଇବୁ। ଆଉ ଏଇଟା ହେଉଛି ତାଙ୍କର ସେ ହଷ୍ଟେଲ। ବହୁତ ବଢ଼ିଆ ପ୍ଲେସ୍ ପୁରା, ପିଲାମାନେ ଖେଳା ବୁଲା ସବୁ କିଛି କରିପାରିବେ। ଏବେ କାହିଁକି ଆସିଲୁ? ସେତେବେଳେ ଆସୁନଥିଲୁ।
ଡାକି ଡାକି ଆସୁନଥିଲା, ଏବେ ଆସିକି ମୋତେ ହକ୍ କରୁଛି। ବାଏ ବାଏ ସମସ୍ତଙ୍କୁ, ବାଏ ବାଏ ବାଏ। ମୁଁ ନେକ୍ସଟ ଟାଇମ୍ ଆସେ, ବାଏ। ଆସୁଛୁ, ଗେଟ୍ଟା ଖୋଲିବାକୁ ପଡ଼ିବ।
ସେ ଖତେଇ ଯାଉଛି ମତେ।
ସରିଲା ଆମ ସେଲିବ୍ରେସନ୍, ଆମେ ଚାଲିଲୁ ଘରକୁ, କାହିଁକିନା ଆମେ ସମସ୍ତେ କେହି ଖାଇନଥିଲୁ, ତ ଆମେ ଘରେ ଗଲେ ଖାଇବୁ। ତ ଘରେ ବି ଆଜି ଆମର ସେଇ ବିରିୟାନୀ ହିଁ ଆସିଥିଲା, କାହିଁକିନା ଆମକୁ ସମସ୍ତଙ୍କୁ ସେ ବିରିୟାନୀ ବହୁତ ଭଲ ଲାଗେ। ତ ଆମେ ଲଞ୍ଚ କରିସାରିଲା ପରେ ବାହାରିଲୁ ଟିକେ ମାର୍କେଟ। ମାର୍କେଟରେ ଟିକେ କାମ ଅଛି ଯେହେତୁ।
ମମି ଆଉ ମୁଁ ଆସିଲୁ ମାର୍କେଟ ଟିକେ, କାହିଁକିନା ଭାଇର କିଛି ଜିନିଷ ସପିଂ କରିବାର ଅଛି, ଯେହେତୁ ତାର ପ୍ରୋଗ୍ରାମ୍ ଅଛି, ପ୍ଲସ୍ ତାକୁ କୁଆଡ଼େ ଯିବାର ଅଛି ତା ସାଙ୍ଗର ବାହାଘର ପାଇଁ। ତ ସିଏ ତ ମାର୍କେଟିଂ କରିପାରିବନି, ତ ସେଥିପାଇଁ ମୋତେ ଦାୟିତ୍ୱ ଦେଲା, କହିଲା ତୁ ଯାଇକି ମାର୍କେଟିଂ କରିକି ଆଣ। ତ ସେଥିପାଇଁ ମମି ଆଉ ମୁଁ ଆସିଲୁ, ବାବା ଘରେ ରହିଲେ ଖାଇକି। ତ ଦେଖିବା ତା ଜିନିଷ ସେ ଯାହା ଯାହା ବି କହିଛି ମିଳୁଛି କି ନାହିଁ, କାହିଁକିନା ମୁଁ ଜାଣିନି ଆକ୍ଚୁଆଲି କେଉଁଠି କ'ଣ ମିଳେ ପୁଅ ପିଲାଙ୍କ ଜିନିଷ, ମୋତେ ଖୋଜିବାକୁ ପଡ଼ିବ। ଫାର୍ଷ୍ଟ ଆମେ H&M ପଳେଇବା।
ତ ଫାର୍ଷ୍ଟ ଚାଲିଲୁ ଆମେ H&M। ଆଉ ଏଇଠି ଲୁକ୍ ଏଟ୍ my face, ମୁଁ କେତେ ସିରିୟସ୍ ପୁରା। ମାନେ ମୋ ମୁଣ୍ଡରେ ଏଇଟା ଚାଲିଛି କି ମୁଁ ଯେଉଁ ଜିନିଷ ପାଇଁ ଆସିଛି ସେଗୁଡ଼ା ମୁଁ ଭୁଲି ନଯାଏ ଆଉ ମୋତେ ସବୁ ଠିକ୍ଠାକ୍ ମିଳିଯାଉ।
ମୋତେ ଏଠି କିଛି ପସନ୍ଦ ଆସିଲାନି। ମୁଁ ଭାବୁଛି ଟିକେ ଜୁଡ଼ିଓ ଯିବି, କାହିଁକିନା ଭାଇକୁ ଆକ୍ଚୁଆଲି ହ୍ୱାଇଟ୍ ସାର୍ଟ ଦରକାର, ଆଉ ହ୍ୱାଇଟ୍ ସାର୍ଟ ଏଠି କିଛି ଭଲ ନଥିଲା। ଯଦି ବି ଥିଲା ପକେଟ୍ ଥିଲା, ତ ତାକୁ ପକେଟ୍ ବାଲା ଦରକାର ନାହିଁ। ଏମିତି ସୁଟିଂରେ ବିଜି ଅଛି, ମୁଁ ତାକୁ ବାର ବାର କଲ୍ ବି କରିପାରୁନି, ତ ମୁଁ ଭାବୁଛି ଜୁଡ଼ିଓ ପଳେଇବି। ଭିଡ଼ କ'ଣ ଭଗବାନ, ପୁରା ଭର୍ତ୍ତି ଲୋକ।
ମୋତେ ଏଇ ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗିଲା, ତ ମୁଁ ଏଇଟା ଭାଇ ପାଇଁ ଗୋଟେ ଏକ୍ସଟ୍ରା ନେଇ ଆସିଲି।
ମିଳିଗଲା ଫାଇନାଲି, ଏଇଠି ସବୁ କିଛି ମିଳିଗଲା। ଆଉ ମୁଁ ଏକ୍ସଟ୍ରା ବି କିଛି ଭାଇ ପାଇଁ ନେଇଗଲି। କେଜାଣି ତାକୁ ପସନ୍ଦ ହେବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ନେଇନେଲି ଏକ୍ସଟ୍ରା। ମମିକୁ ଜୁଡ଼ିଓ ବହୁତ ଭଲ ଲାଗିଲା, ମାନେ ଏଫୋର୍ଡେବଲ୍ ପ୍ରାଇସ୍ ସହିତ ତା ଜିନିଷ ବହୁତ ବଢ଼ିଆ। ମମିକୁ ବହୁତ ଭଲ ଲାଗିଲା। ମମି କହୁଛି, ଆରେ ଏମିତି ବି ଗୋଟେ ଅଛି। ମୁଁ କହିଲି ଆମେ ଜୁଡ଼ିଓ ଆସିନଥିଲୁ ଯେବେଠୁ ଏଇଟା ନୂଆ ମାନେ ଖୋଲିଲାଣି, ଆମେ ଆସିନଥିଲୁ। ଯେବେଠୁ ନୟାପଲ୍ଲୀ ବହୁତ ବାଟ ହେଇଯାଉଛି, ତ ସେଥିପାଇଁ ଆମେ ଆସିନଥିଲୁ। ବାକି ରହିଲା ଖାଲି ଭାଇକୁ ପସନ୍ଦ ହେଉଛି କି ନାହିଁ ଦେଖିବାର ଅଛି।
ଦେନ୍ ତାପରେ ଆମେ ଆସିଲୁ ମାର୍କେଟ ବିଲ୍ଡିଂ। ସେଠି ବି ମୋତେ ଭାଇର କିଛି ସପିଂ କରିବାର ଥିଲା। ତାର ପ୍ୟାଣ୍ଟ ଗୋଟେ ଖୋଜୁଥିଲି ମୁଁ ଆକ୍ଚୁଆଲି, ଯେଉଁ ପଟିଆଲା ପ୍ୟାଣ୍ଟ କୁହନ୍ତି, କିନ୍ତୁ ସେଇଟା ମୋତେ ମାର୍କେଟ ବିଲ୍ଡିଂରେ ମିଳିଲାନି। ଯାହା ବି ହଉ, ଆମେ ସେଠୁ ଛୋଟ ମୋଟ ଜିନିଷ ସବୁ ନେଇକି ପଳେଇ ଆସିଲୁ।
କ'ଣ ହେଇଛି, କ'ଣ ହେଇଛି?
ଜାକୁଲୁ ସେ ବଡ଼ ଫ୍ୟାନ୍, ସେ ଦେଖିକି କହିଲେ।
ମାନେ ଆମେ ମାର୍କେଟକୁ ଆସିବା ଜାକୁଲୁର ପରିଚୟ ନେଇ।
ଜାକୁଲ ପରିଚୟ। ମୁଁ ଏପଟକୁ ମୁଁ ଯାଇଲି, କହିଲେ ଆଣ୍ଟି ଗୋଟେ କଥା ପଚାରିବି, ମୁଁ ଜାକୁଲ ବଡ଼ ଫ୍ୟାନ୍, ମୁଁ ଜାକୁଲୁ ସବୁବେଳେ ଦେଖିବି।
ହେ ଭଗବାନ!
ତାଙ୍କ
ମାନେ ଜାକୁଲୁ ପାଇଁ ଆମେ ମାର୍କେଟକୁ ଆସିବା ପରିଚୟ ନେଇକି।
କ'ଣ ହେଲା ନା, ମୁଁ ଜାକୁଲୁ ସବୁବେଳେ ଦେଖେ ତ।
ହେ ଭଗବାନ!
ଦେନ୍ ତାପରେ ଆମେ ଆସିଲୁ ସିଲା ଜୋତା ନେବାକୁ ଭାଇର, କାହିଁକିନା ଭାଇ ସେ ଜୋତାଟା ସକାଳୁ କାଟି ଦେଇଥିଲା, ତ ମୋତେ ସେମ୍ ଜୋତି ଗୋଟେ ଦରକାର ଥିଲା। ତ ମୁଁ ସେଇଠୁ ଭାଇର ଜୋତା ନେଇକି ଘରକୁ ପଳେଇ ଆସିଥିଲି।
ତୋ ପାଇଁ ଲୋକ ଆମକୁ ଚିହ୍ନୁଛନ୍ତି। ଓହୋ।
କଣ ବାବା, ମୋ ବାବା କିଏ ମାନୁଛି, କିଏ ମାନୁଛି? ଓ ଓ ଓ ଓ ଓ, ଛାଡ଼ି ପଳେଇଥିଲି ବଜାର ବଜାର ଦେଇଥିଲି। ଆଉ ତମେ ଚକୋଲେଟ୍, ଚକୋଲେଟ୍ ଚକୋଲେଟ୍, ତମେ ଚକୋଲେଟ୍ ଅଛି ଦେଇଥିଲି ଏଇଟା।
ଜାଣିଛି ତ ଚକୋଲେଟ୍ ଅଛି, ର ର ର। ଆକ୍ଚୁଆଲି ଚକୋଲେଟ୍ ସେ ଖାଇବା କଥା ନୁହଁ, ତ ସେଥିପାଇଁ ତାକୁ ହାଫ୍ ଦିଆଯିବ ଟିକେ।
ତମେ ମୁଁ ଆଣିବା ପାଇଁ ଭୁଲି ଯାଇଛି ହେଲା।
ସରିଲା। ନାଇଁ।
ଚକୋଲେଟ୍ ଖାଆନ୍ତିନି ବାବା, ଦୁଷ୍ଟ କଥା।
ସବୁ ଆସିକି ମାର୍କେଟରେ କହୁଛନ୍ତି, ତମେ ଜାକୁଲୁର ଭଉଣୀ ନା, ତମେ ଜାକୁଲୁର ମମି ନା, ତୁ ଫେମସ ହେଇଗଲୁଣି ଧନ, ତୁ ବି ସେଲିବ୍ରିଟି ଧନ, ତୁ ବି ସେଲିବ୍ରିଟି, ତୁ ସେଲିବ୍ରିଟି। ମୁଁ ଗେଲି, ମୁଁ ଗେଲି, ମୁଁ ଗେଲି, ମୁଁ ଗେଲି, ଗଲି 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 ଗେଲି, ମୋ ସେଲିବ୍ରିଟି, ମୋ ସେଲିବ୍ରିଟି, ମୋ ସେଲିବ୍ରିଟି ଜାକୁଲୁ, ମୋ ଧନ। ବାଏ କରିଦେ, ବାଏ।
ସୋ ଏଇଟା ଥିଲା ଆଜିର ଫୁଲ୍ ଡେର ବ୍ଲଗ୍। ଆଉ ମୁଁ ଯେତିକି ଆଶା କରୁଛି କି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ, କାହିଁକିନା ଆଜି ମୁଁ ଗୋଟେ 100Kର ସେଲିବ୍ରେସନ୍ କରିଛି ଆଉ ସମସ୍ତଙ୍କ ପାଇଁ ଏଇଟା ସରପ୍ରାଇଜ୍ ଥିଲା। ଆଉ ମୁଁ ବି କେବେ ଏମିତି ଜାଗା ଯାଇକି ମାନେ ସେଲିବ୍ରେସନ୍ କରିନି। ଏଇଟା ମୋର ଫାର୍ଷ୍ଟ ଯେଉଁଟାକି ମୁଁ ଏମିତି ଜାଗାକୁ ଯାଇକି ସେଲିବ୍ରେସନ୍ କରିଛି। ବହୁତ ଥର ଭାବିଛି ଯିବି ଯିବି ଯିବି, ବଟ୍ ଯାଇପାରିନି। ମୋ ବାର୍ଥଡେ ଟାଇମ୍ରେ ବି ଭାବିଥିଲି, ଦେନ୍ ଭାଇ ବାର୍ଥଡେରେ ବି ଭାବିଥିଲି, ଯାଇପାରିନଥିଲି। ତ ଏମିତି ବହୁତ ଟାଇମ୍ରେ ମୁଁ ଯାଇପାରିନି, ବଟ୍ ଏଇଟା ମୋ ପାଖରେ ଗୋଟେ ବହୁତ ବଢ଼ିଆ ସୁଯୋଗ ଥିଲା କି ମୋର 100K subscribers complete ହେଇଯାଇଥିଲା। ଆଉ ମୋତେ ଇଚ୍ଛା ଥିଲା କି ମୁଁ ସେମାନଙ୍କ ସହିତ, ଅନାଥ ଛୁଆ ହୁଅନ୍ତି କି ଆପଣମାନେ ଆଜି ଯେଉଁଠିକି ମୁଁ ଯାଇଥିଲି, କଏଦୀମାନଙ୍କର ଛୁଆମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବାପା ମା ମାନେ ଏବେ ତାଙ୍କ ପାଖରେ ନାହାନ୍ତି, ତ ସେମାନଙ୍କ ସହିତ ହଉ କି ବୃଦ୍ଧାଶ୍ରମରେ ହଉ, ମୁଁ ଯାଇକି ସେଲିବ୍ରେସନ୍ କରିବି। ଆଉ ଯେହେତୁ ଏଇଟା ଝାରପଡ଼ାରେ ଥିଲା, ତ ମୋତେ ଲାଗିଲା କି ନାଇଁ, ମୁଁ ଏଇଠି ଯାଇକି ସେଲିବ୍ରେସନ୍ କରିଦେବି। ବହୁତ ଭଲ ବି ଲାଗିଲା ସେଠି ଗଲା ପରେ। ମୋର ଏକ୍ସପିରିଏନ୍ସ ମୁଁ କହିବି, ଆଜି ଗୋଟେ ଦିନ ମୋର କେମିତି କଟିଲା ମୁଁ ବିଲକୁଲ ବି ଜାଣିପାରିଲିନି। ମୋତେ ଏତେ ସୁକୁନ ଫିଲ୍ ହେଲା। ଆଉ ସେମାନେ ସମସ୍ତେ, ମାନେ ସେ କୁନି କୁନି ଛୁଆ ସମସ୍ତେ ଭାଇର ବହୁତ ବଡ଼ ଫ୍ୟାନ୍, ମୋର ବି ଫ୍ୟାନ୍। ତ ମୋତେ ସେଇଟା ବେଶୀ ଭଲ ଲାଗିଲା କି ସେ ଛୁଆମାନେ ଆମକୁ ଅଲରେଡ଼ି ଆଗରୁ ଜାଣିଛନ୍ତି। ଆଉ ଯେତିକି ମୋ ଦ୍ୱାରା ମୁଁ ପାରିଛି କରିଛି। ଆଣ୍ଡ ସମସ୍ତେ ମୋତେ ପଚାରୁ ବି ଥିଲେ କି ଦିଦି, ତୁମର ୟୁଟ୍ୟୁବ୍ର ଫାର୍ଷ୍ଟ ପେମେଣ୍ଟ ତୁମର କେତେ ଆସିଥିଲା, କ'ଣ, ଆଉ ସେ ଫାର୍ଷ୍ଟ ପେମେଣ୍ଟକୁ ମୁଁ କ'ଣ କଲି। ତ ଆକ୍ଚୁଆଲି ପେମେଣ୍ଟ ତ ବହୁତ ଆଗରୁ ଆସିଲାଣି, ବଟ୍ ଯେହେତୁ ମୁଁ ସେ ଟାଇମ୍ରେ ବାଲେଶ୍ୱରରେ ଥିଲି, ମୋର ଯେଉଁ ବାପାଙ୍କର ଡେଥ୍ ହେଇଯାଇଥିଲା ସେ ଟାଇମ୍ରେ, ଯେଉଁ ମଉସାଙ୍କର ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ସେ ମାନେ ସେଇଟା ସେ ପଇସା କ'ଣ ମାନେ କ'ଣ ଖର୍ଚ୍ଚ କଲି, କ'ଣ ନାହିଁ, ସେସବୁ ଆପଣମାନଙ୍କ ସହ ସେୟାର କରିପାରିନଥିଲି। ତ ଏବେ ସେଇ ପଇସା ଯେହେତୁ ମୁଁ ଆପଣମାନଙ୍କୁ କହିପାରିନଥିଲି, ସେ ଟାଇମ୍ରେ ଯେଉଁ ବି ପେମେଣ୍ଟ ଆସିଥିଲା, ଯାହା ବି ଆସିଥିଲା, ସେଇ ପେମେଣ୍ଟରୁ ମୁଁ ଏବେ ମୋର ଯେଉଁ ଆଜି ଯେଉଁଠିକି ମୁଁ ଯାଇଥିଲି, ସେଠି ମୁଁ ମୋ ସକ୍ଷମ ହିସାବରେ ସମସ୍ତଙ୍କୁ ଖାଇବାକୁ ଦେଲି। ଆଉ ସେଇଟା ମୋର ୟୁଟ୍ୟୁବ୍ ପେମେଣ୍ଟ। ଆଉ ମୁଁ ଚେଷ୍ଟା କରିବି, ଯେତେବେଳେ ବି ମୋ ପାଖରେ ପସିବଲ୍ ହେଇପାରିବ, ମୁଁ ଡେଫିନେଟଲି ସେମାନଙ୍କ ପାଖକୁ ଯାଇକି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ସେମାନଙ୍କୁ କିଛି ଖାଇବାକୁ ଦେବି। ଆଉ ବହୁତ କିଛି ଦେବାର ବି ଇଚ୍ଛା ଥିଲା, ବଟ୍ ଯେହେତୁ ମୋ ପାଖରେ ଆଜି ଟାଇମ୍ ନଥିଲା, ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଗଲି। ଆପଣମାନେ ଦେଖିଥିବେ ଭିଡ଼ିଓରେ, ସକାଳେ ଭାଇ ଆସିଥିଲା, ତାପରେ ବହୁତ ଜଲ୍ଦି ଜଲ୍ଦିରେ ମୋତେ ଯିବାକୁ ପଡ଼ିଥିଲା। ସେମାନଙ୍କ ପାଇଁ ଆଉ କିଛି ମୁଁ ନେଇପାରିନଥିଲି, କାହିଁକିନା ମୁଁ 12ଟାରେ ଆକ୍ଚୁଆଲି ଘରୁ ବାହାରିଲି। ନହେଲେ ତାଙ୍କ ପାଇଁ ବହୁତ କିଛି ନେବି ବୋଲି ଭାବିଥିଲି। ମୁଁ ନେକ୍ସଟ ଟାଇମ୍ ଗଲେ ନେଇକି ଯିବି। ସୋ I Hope କି ଆପଣ ସମସ୍ତଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। So thank you for watching, love you all. ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଏମିତି ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ, ଏମିତି ମୋତେ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ ଦେଉଥାନ୍ତୁ। Love you all, bye.